ସଡ଼କ ସୁରକ୍ଷା ଜୀବନ ରକ୍ଷା। ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ହେଲମେଟ ପିନ୍ଧି ଦୁଇ ଚକିଆ ଯାନ ଚଳାନ୍ତୁ।
ଆମେ NCC group, ଆମେ ସଡ଼କ ସୁରକ୍ଷା ବିଷୟରେ ର୍ୟାଲି କରିବା ପାଇଁ ଆସିଛୁ। ଆମେ ରାସ୍ତାର ଦୁଇ ଚକିଆ ଯାନ, ଚାରି ଚକିଆ ଯାନ, ବସ୍, ଟ୍ରକ୍ ଇତ୍ୟାଦିକୁ ହେଲମେଟ୍, ଦୁଇ ଚକିଆ ଯାନରେ ହେଲମେଟ୍ ଏବଂ ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ଇତ୍ୟାଦି ପିନ୍ଧିବାକୁ ସଚେତନତା କରିଥିଲୁ। ଦୁଇ ଚକିଆ ଯାନରେ ହେଲମେଟ୍ ପିନ୍ଧିଥିଲେ ଏବଂ ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ଲଗାଇଥିଲେ, ତାଙ୍କୁ ଆମେ ଫୁଲ ଦେଇ ସମର୍ଥନ କରିଥିଲୁ।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ପକ୍ଷରୁ ଥାନା ଅଧିକାରିଣୀ ମିନି ଭୋଇଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏଥିରେ ବିଶୋଇ ଥାନାର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ବିଶୋଇ ସରକାରୀ ଉଚ୍ଚ ବିଦ୍ୟାଳୟର NCC ଛାତ୍ରଛାତ୍ରୀଙ୍କ ସହାୟତାରେ ସାର୍ନା ଛକଠାରୁ ବଜାର ମଧ୍ୟ ଦେଇ ବିଶୋଇ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଆଉ କିପରି ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ, ସେ ବିଷୟରେ ସାଧାରଣ ଜନତାଙ୍କୁ କିଛି ସ୍ଲୋଗାନ ମାଧ୍ୟମରେ ସଚେତନତା କରାଇବା ସହିତ ଦେଶର ଭବିଷ୍ୟତ କୋମଳମତି ଛାତ୍ରଛାତ୍ରୀଙ୍କ ସହାୟତାରେ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ପାଳନ ପାଇଁ ନିବେଦନ କରିଥିଲେ, ଯାହାକି ଗାଡ଼ି ଚାଳନା ସମୟରେ ନିଶାଦ୍ରବ୍ୟ ସେବନ ନ କରିବା, ମୋବାଇଲ ଫୋନରେ କଥା ନ ହେବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଓ ଓଭରଲୋଡ୍ ଆଦି ନ କରିବାକୁ ନିବେଦନ କରିଥିଲେ। ଏଥିସହିତ helmet, safety belt, driving licence, ଗାଡ଼ିର ଉପଯୁକ୍ତ କାଗଜପତ୍ର ଓ ଟ୍ରାଫିକ୍ ନିୟମ ମାନି ଚଳିବାକୁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ।
ଆମର 34ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ କରାଯାଉଛି ଆମର ବିଶୋଇ ଥାନା ତରଫରୁ, ଆଜି ତାହା ସ୍କୁଲ ଆଉ କଲେଜର କିଛି ପିଲାମାନଙ୍କୁ ନେଇ ଓ ସ୍ଥାନୀୟ କିଛି ଅଭିଭାବକମାନଙ୍କୁ ନେଇକି ସେଟା ପାଳନ କରାଯାଇଥିଲା। ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ରାସ୍ତାରେ ଯିବା ଆସିବା କରିବେ, ସଡ଼କ ପାର କରିବେ, ସେ ବିଷୟରେ ଆମେ ସଚେତନ କରିଥିଲୁ। ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ବାନ୍ଧିବା ପାଇଁ ମଧ୍ୟ ଲୋକମାନଙ୍କୁ ଆମର ପିଲାମାନଙ୍କ ମାଧ୍ୟମରେ ଆୱାରନେସ୍ କରାଇଥିଲୁ। ଯେହେତୁ ଆମର ଏଇଟା NH side ଥାନା ହେଉଛି, ତେଣୁ NHରେ ଆମକୁ ଅଧିକ ସମୟରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଲୋକମାନଙ୍କ ଜୀବନକୁ ସୁରକ୍ଷିତ ଭାବରେ ସୁରକ୍ଷା ଦେବା ପାଇଁ ଏବଂ ସେମାନେ ନିଜେ କେମିତି ସୁରକ୍ଷିତ ହେଇପାରିବେ, ନିଜକୁ ନିଜେ କେମିତି ସୁରକ୍ଷା ଦେଇପାରିବେ, ସେଥିପାଇଁ ଆମେ ସଚେତନ କରିବାକୁ ଆଜି ଯେଉଁ କାର୍ଯ୍ୟକ୍ରମଟା କରିଥିଲୁ। ସ୍ଥାନୀୟ ଲୋକମାନଙ୍କ ମଧ୍ୟ ଆମ ପାଇଁ ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା। ସେଥିପାଇଁ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆମକୁ ଆମ କାର୍ଯ୍ୟକୁ ସଫଳତାର ସହିତ ଆଗେଇ ନେବା ପାଇଁ ସେମାନେ ଆମକୁ ସହଯୋଗ କରିଥିଲେ। ଆଉ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିଲୁ, ଭବିଷ୍ୟତରେ ଯେମିତି ଆମକୁ ଯେଉଁ ଦୁର୍ଘଟଣା ଗୁଡ଼ିକ ହେଉଛି ତାକୁ ଏଡ଼େଇବା ପାଇଁ ହୁଏତ କିଛି ସହଯୋଗ ମିଳିବ ବୋଲି ମୁଁ ଆଶା କରୁଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।